ଘରୋଇ ଇଞ୍ଜିନିୟରିଂ କଲେଜ ସ୍ଥାପନ ଉପରେ ଲାଗିଲା କଟକଣା। ଆଗାମୀ 2 ବର୍ଷ ଅର୍ଥାତ୍ 2022 ପର୍ଯ୍ୟନ୍ତ ଦେଶରେ ନୂଆ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହୋଇପାରିବ ନାହିଁ। ଏଭଳି କଟକଣା ଜାରି କରିଛି ଏଆଇସିଟିଇ, ଯାହାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦିନ ଥିଲା ଟେକ୍ନିକାଲ ଏଜୁକେସନ ଥିଲା ଅଧିକାଂଶ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ, କିନ୍ତୁ ଆଉ ସେ ସ୍ଥିତି ନାହିଁ। ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା କମୁଛି। ଏହି କାରଣରୁ ବୈଷୟିକ ଶିକ୍ଷା ଅନୁଷ୍ଠାନ ପାଇଁ ଅନୁମତି ଦେଉଥିବା ଏଆଇସିଟିଇ ଜାରି କରିଛି ନିର୍ଦ୍ଦେଶନାମା। 2 ବର୍ଷ ପାଇଁ ନୂଆ ଘରୋଇ ଇଞ୍ଜିନିୟରିଂ କଲେଜ ଖୋଲିବ ନାହିଁ। ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଏହାକୁ ସ୍ୱାଗତ କରିଛି। ଏନେଇ ଯୁକ୍ତି ମଧ୍ୟ ବାଢ଼ିଛି।
All India Council for Technical Education ଅଛନ୍ତି ଏଆଇସିଟିଇ, ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଟୋନମସ୍ ବଡି, ଯିଏକି ପରମିସନ୍ ଦିଅନ୍ତି ଇଞ୍ଜିନିୟରିଂ କଲେଜ ଖୋଲିବା ପାଇଁ। ସିଏ ବ୍ୟାନ୍ କରିଛନ୍ତି 2 ବର୍ଷ ପାଇଁ। ତ ଯେଉଁ ପ୍ରକାର ରାପିଡ଼ ଚେଞ୍ଜ ହେଉଛି ଇଣ୍ଡଷ୍ଟ୍ରିରେ, ଆମେ ସେଇ ପ୍ରକାର ଏଜୁକେସନକୁ ଚେଞ୍ଜ କରିପାରୁନାହାନ୍ତି। ଓନ୍ଲି ସଲ୍ୟୁସନ୍ ହେଉଛି ପିଲାଙ୍କୁ ପ୍ରେଜେଣ୍ଟ କରେଣ୍ଟର ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ ଅନୁସାରେ ଆମକୁ ସ୍ପେଶାଲ ସ୍କିଲ୍ ଟ୍ରେନିଂ ଦେବାକୁ ପଡ଼ିବ।
ରାଜ୍ୟରେ ମୋଟ 84ଟି ଇଞ୍ଜିନିୟରିଂ କଲେଜ ଅଛି। ଏଥିରୁ ମାତ୍ର 6ଟି ସରକାରୀ। ଘରୋଇ କଲେଜରେ ଖର୍ଚ୍ଚ ଅଧିକ, ନିଯୁକ୍ତି ସୁଯୋଗ ବି କମୁଛି। ଆଗପରି ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ନାହିଁ। ତେଣୁ ଏଆଇସିଟିଇ ନିଷ୍ପତ୍ତିକୁ ଓଡ଼ିଶା ଜେଇ ସେଲ୍ ଅଧ୍ୟକ୍ଷ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ଭିତ୍ତିଭୂମି ବିକାଶ, ଯୋଗ୍ୟ ଅଧ୍ୟାପକ ନିଯୁକ୍ତି ଓ ନିୟମିତ ତଦାରଖ କରି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିୟନ୍ତ୍ରଣରେ ରଖିଥିଲେ ଭଲ ହୋଇଥାନ୍ତା ବୋଲି ଛାତ୍ରଛାତ୍ରୀ ମତ ଦେଇଛନ୍ତି।
Welcome decision, କାହିଁକିନା ଆମେ ଯଦି ଗତ କେତେ ବର୍ଷର ଆମ ରେକର୍ଡ଼କୁ ଦେଖିବା, ପର୍ଟିକୁଲାରଲି ଓଡ଼ିଶାରେ ଏବଂ ଦେଶ ସାରା ମଧ୍ୟ ଇଞ୍ଜିନିୟରିଂ ସିଟ୍ ବହୁତ ଖାଲି ପଡ଼ୁଛି।
କଲେଜରେ ଭଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲେକ୍ଚର୍ସ ନାହାନ୍ତି, ପାଠପଢ଼ା ଲେବୁଲ୍ ପୁରା ତଳେ ଖସି ଆସିଲାଣି, ଯାହାଫଳରେ ବାହାର ପିଲା ଆମଠୁ ଭଲ କମ୍ପିଟ୍ କରିପାରୁଛନ୍ତି, ଆମେ ଠିକ୍ସେ କରିପାରୁନାହୁଁ।
କେବଳ ଘରୋଇ ଇଞ୍ଜିନିୟରିଂ କଲେଜ ଖୋଲିବା ଉପରେ କଟକଣା ନୁହେଁ, ଅବ୍ୟବସ୍ଥା ଥିବା ସବୁ ଇଞ୍ଜିନିୟରିଂ କଲେଜକୁ ନୋଟିସ୍ କରି ସୁବ୍ୟବସ୍ଥିତ କରିବା ପାଇଁ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।